ଅନେଇ ବସିଥିଲା ମୃତ୍ୟୁ। ଆରମ୍ଭ ହୋଇଛି ଶ୍ରାବଣ ମାସ। କିଏ କେତେ ମାନସିକ କରି କାନ୍ଧରେ ଜଳଭାର ନେଇ ବିଭିନ୍ନ ଶୈବପୀଠକୁ ଯାଇଥାନ୍ତି ଶିବଙ୍କ ମୁଣ୍ଡରେ ପାଣି ଢାଳି ନିଜର ମାନସିକ ପୂରଣ ପାଇଁ। ସେ ରାତି ହେଉ ବା ଦିନ, ଅବିଶ୍ରାନ୍ତ ଭାବେ ଚାଲିଥାନ୍ତି ସେମାନେ। ଏଭଳି ସମୟରେ କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ତହସିଲ ଅଫିସ ଛକରେ ଏକ କାର୍ ମାଡ଼ିଗଲା କାଉଡ଼ିଆ ଉପରେ। ଫଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରିବା ସମୟରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ପାଖାପାଖି ତିନି ଜଣ ଆହତ ହୋଇ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ, ଜିଗିନପୁର ବସୁପଦା ଗ୍ରାମରୁ ପ୍ରାୟ 37 ଜଣ କାଉଡ଼ିଆ ପାଣି ଉଠାଇ ନିଜ ଗ୍ରାମର ସିଦ୍ଧେଶ୍ୱର ମହାଦେବ ପାଖରେ ଜଳଲାଗି କରିବା ପାଇଁ ଯିବା ସମୟରେ ନିଶ୍ଚିନ୍ତ କୋଇଲି ତହସିଲ ଛକରେ ଛିଡ଼ା ହୋଇ ରାସ୍ତା ପରେ ସମୟରେ ଅପରପଟୁ ଏକ କାର୍ ଦ୍ରୁତ ଗତିରେ ମାଡ଼ି ଦେଇଥିଲା। ଫଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ କଟକ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିବା ପରେ ପୋଲିସ ସହାୟତାରେ ଗୁରୁତରଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ପରିବାରଠାରୁ ଆରମ୍ଭ କରି ଗ୍ରାମ ଲୋକଙ୍କ ପର୍ଯ୍ୟନ୍ତ ଭିଡ଼ ଲାଗିବା ସହ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।